ନମସ୍କାର, ଆପଣ ସମସ୍ତଙ୍କୁ ବର୍କା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 180ରେ ବହୁତ ବହୁତ ସ୍ୱାଗତ। 179 ଏପିସୋଡରେ ଆମେ ଆଲୋଚନା କରିଥିଲେ କି ମୁଣ୍ଡରେ ଉଙ୍କୁଣି ହେଇଥିଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଉଙ୍କୁଣି ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି କେମିତି କ'ଣ କରିବା ଯେମିତି ଆମ ମୁଣ୍ଡରେ ଉଙ୍କୁଣି ହେବ ନାହିଁ। ପ୍ରଥମ ଜିନିଷ ହେଉଛି, ଯେଉଁ ପାନିଆରେ ଆପଣ ମୁଣ୍ଡ କୁଣ୍ଡଉଛନ୍ତି ଅନ୍ୟ ଜଣଙ୍କୁ ଦେବେ ନାହିଁ ଯାହା ମୁଣ୍ଡରେ ଉଙ୍କୁଣି ଥିବ, କିମ୍ବା ଜଣେ ଯାହା ମୁଣ୍ଡରେ ଉଙ୍କୁଣି ଅଛି ଯେଉଁ ପାନିଆରେ ମୁଣ୍ଡ କୁଣ୍ଡଉଥିବ ସେଇ ପାନିଆ ଆପଣ ବ୍ୟବହାର କରିବେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ସିଏ ଯେଉଁ ତୌଲିଆ ବ୍ୟବହାର କରୁଥିବେ ସେଇ ତୌଲିଆ ବ୍ୟବହାର କରିବେ ନାହିଁ। ଚତୁର୍ଥ ଜିନିଷ ହେଉଛି, ତାଙ୍କ ସହିତ ମୁଣ୍ଡକୁ ମୁଣ୍ଡ କନେକ୍ସନ୍ ଆଣିବେ ନାହିଁ। ପଞ୍ଚମ ଜିନିଷ ହେଉଛି, ମୁଣ୍ଡକୁ ସବୁବେଳେ ସଫା ରଖିବେ ଏବଂ ମୁଣ୍ଡରେ ତେଲ ଲଗାଇବେ, ହେଲେ ଆପଣଙ୍କର କେଶର ଯେତିକି ହେଲ୍ଥ ଅଛି ତାକୁ ବଢ଼ିବ ଏବଂ ଆପଣଙ୍କ ମୁଣ୍ଡରେ ଉଙ୍କୁଣି ରହିବ ନାହିଁ। ନେକ୍ସଟ ଜିନିଷ ହେଉଛି, ଷଷ୍ଠ ଜିନିଷ ହେଉଛି କି ମନେ ରଖିବେ କି ଧର ଆପଣଙ୍କ ମୁଣ୍ଡରେ ଆପଣଙ୍କୁ ଫିଲ୍ ହେଲା କି ମୁଣ୍ଡ